ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅନ୍ତର୍ଗତ କେନ୍ଦୁପତ୍ର ଡିଭିଜନର ଡିଏଫଓ ପ୍ରଣବ ମହାନ୍ତି ଏବଂ ଚିତ୍ତରଞ୍ଜନ ଦେହୁରୀ ଲାଞ୍ଚ ନେବାବେଳେ ବଲାଙ୍ଗୀର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ବିଭିନ୍ନ ସମୟରେ ପ୍ରଣବ ମହାନ୍ତି ତାଙ୍କ ସହଯୋଗୀ ଡେପୁଟି ରେଞ୍ଜର ଦେହୁରୀ ବାବୁଙ୍କ ସହାୟତାରେ ସେହି ପାଟଣାଗଡ଼ କେନ୍ଦୁପତ୍ର ରେଞ୍ଜର ଜଗନ୍ନାଥ ଦାସଙ୍କଠାରୁ ପିସି ବାବଦକୁ 1,66,500 ଟଙ୍କା ମାଗିବା ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଦେହୁରୀ ବାବୁ ରେଞ୍ଜର ପ୍ରଣବ ମହାନ୍ତିଙ୍କୁ ଉକ୍ତ ପିସି ଟଙ୍କା ଦେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଉକ୍ତ ଘଟଣାକୁ ଧରିବା ପାଇଁ ଭିଜିଲାନ୍ସର ଡିଏସ୍ପି କାଦମ୍ବିନୀ ସାମଲ, ପିକେ କିଷାନ, ଆଇଆଇସି ସଦାନନ୍ଦ ପାଣି ପ୍ରମୁଖ ସାମିଲ ଥିଲେ।
ମୁଁ ଶ୍ରୀ ଜଗନ୍ନାଥ ଦାସ, ରେଞ୍ଜ ଅଫିସର, ପାଟଣାଗଡ଼ କେନ୍ଦୁପତ୍ର ରେଞ୍ଜରେ ରେଞ୍ଜ ଚାର୍ଜରେ ଅଛି।
କ'ଣ ଆଜି କ'ଣ ଘଟିଥିଲା ଘଟଣା?
ପାଟଣାଗଡ଼ ରେଞ୍ଜରେ କେନ୍ଦୁପତ୍ର ତୋଳିବା ପାଇଁ, ବାନ୍ଧିବା ପାଇଁ, ଖଡ଼ିକା ରିପେୟାର ପାଇଁ ସରକାରଙ୍କର ବହୁତ ଟଙ୍କା ଅଛି। ସେଇ ଟଙ୍କା ମୋତେ ଡିଏଫଓ ସାର୍ ମୋ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରନ୍ତି ଖଡ଼ି ରିପେୟାର ଆଉ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟ କରିବା ପାଇଁ। ସେଇ ହିସାବରେ ସେ ମୋତେ ମାଗିଲେ, କହିଲେ ତୁମର ଏତେ ଟଙ୍କା ନେଇ 10,37,000 ଟଙ୍କା ନେଇଛ, ମୋତେ ତୁମର 16% ହିସାବରେ 1,66,000 ଟଙ୍କା ହେଉଛି, ମୋତେ ଦିଅ। ମୁଁ କହିଲି, ମୁଁ ତ ସବୁ ଫରେଷ୍ଟରଙ୍କୁ ଏଫ୍ ଦେଇଦେଇଛି, ମୋ ପାଖରେ କିଛି ନାହିଁ, ମୁଁ କେଉଁଠୁ ଆଣିଦେବି?
ଆଜି କ'ଣ ହେଲା?
ନା, ମୁଁ ତୁମକୁ ଆଜି ଆହୁରି DS ପରେ ଟଙ୍କା ରିଲିଜ୍ କରିଦେଉଛି, ତମେ ମୋତେ
ମୋ ନାଁ ସୁଭାଷ ଚନ୍ଦ୍ର ସ୍ୱାଇଁ, ମୁଁ ଏସ୍ପି ଭିଜିଲାନ୍ସ ସମ୍ବଲପୁର ଡିଭିଜନ। ନାଇଁ, ଆମ ପାଖରେ ଖବର ଥିଲା ଯେ ପାଟଣାଗଡ଼ର ଯେ କେନ୍ଦୁଲିପି ଡିଏଫଓ ପ୍ରଣବ କୁମାର ମହାନ୍ତି, ସେ ତାଙ୍କର ପାଟଣାଗଡ଼ ରେଞ୍ଜ ଅଫିସର କେନ୍ଦୁଲିପିଙ୍କରୁ 1,66,000 ଟଙ୍କା ତାଙ୍କର ପରସେଣ୍ଟ ହିସାବରେ ଦାବି କରିଥିଲେ। ସେହି ଟଙ୍କାକୁ ତାଙ୍କର ପାଟଣାଗଡ଼ ରେଞ୍ଜ ଅଫିସର ଗ୍ରାସିଏନ୍ ସାଉଥର ରେଞ୍ଜ ଯିଏ ଡେପୁଟି ରେଞ୍ଜ ଅଫିସର ଚିତ୍ତରଞ୍ଜନ ଦେହୁରୀଙ୍କ ଥ୍ରୁରେ ଡିଏଫଓଙ୍କୁ ଦେବା ସମୟରେ ଆମେ ତାକୁ ରେଡ୍ ଧରିଛୁ। 1,66,000 ଟଙ୍କା ଆମେ ଜବତ କରିଛୁ। ଆଉ ବର୍ତ୍ତମାନ ଡିଏଫଓ ମହାନ୍ତିଙ୍କର ସରକାରୀ ବାସଭବନ ଏବଂ ଦେଉରୀଙ୍କର ସରକାରୀ ବାସଭବନରେ ଚଢ଼ାଉ ଜାରି ରହିଛି। ବାକି ଡିଏଫଓଙ୍କର ଭୁବନେଶ୍ୱରରେ ଥିବା ଆପାର୍ଟମେଣ୍ଟ ଆଉ ଦେଉରୀଙ୍କର ଫୁଲବାଣୀରେ ଥିବା ଘରେ ମଧ୍ୟ ବର୍ତ୍ତମାନ ତଲାସି ଜାରି ରହିଛି। ଆଉ ଆମର ଇନଭେଷ୍ଟିଗେସନ୍ is in progress.
Sir, ଏ ଘଟଣାରେ କାହା କାହାକୁ ଗିରଫ କରିଛି ଭିଜିଲାନ୍ସ?
ନାଇଁ, ଆମେ ବର୍ତ୍ତମାନ ଯିଏ ଡିଏଫଓ ମହାନ୍ତି ହେଉ ଆଉ ବାକି ଦେଉରୀ ଆମର ଯିଏ ଡେପୁଟି ରେଞ୍ଜର, ଆଉ ଦୁଇ ଜଣଙ୍କୁ ଗିରଫ କରିଛୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।